ମଣ୍ଡଳେଶ୍ୱର ପଦରୁ ଇସ୍ତଫା ଦେଲେ ମମତା। କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ପଦରୁ ଇସ୍ତଫା ଦେଇଛନ୍ତି ମମତା ଏବଂ ସେ କହିଛନ୍ତି ସେ ସ୍ୱାଧୀ ହୋଇ ରହିବେ। ମହାମଣ୍ଡଳେଶ୍ୱର ହେବାକୁ ନେଇ କିଛି ଲୋକ ଆପତ୍ତି ଉଠାଇଥିଲେ। ମୁଁ 25 ବର୍ଷ ହେଲା ତପସ୍ୟା କରୁଛି, ଏକଥା କହିଛନ୍ତି ମମତା କୁଲକର୍ଣ୍ଣି। ମମତାଙ୍କୁ ନେଇ କିନ୍ନର ଆଖଡ଼ାରେ ଦେଖାଦେଇଥିଲା ବିବାଦ। ଆଉ ମମତାଙ୍କୁ ମହାମଣ୍ଡଳେଶ୍ୱର ପଦରୁ ବହିଷ୍କାର କରିଥିଲେ ପ୍ରତିଷ୍ଠାତା କିନ୍ନର ଆଖଡ଼ାର ଅଜୟ ଦାସ। ମମତାଙ୍କ ସହିତ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। ମମତା କୁଲକର୍ଣ୍ଣିଙ୍କୁ ନେଇ କିଛି ଦିନ ତଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଚର୍ଚ୍ଚାର କାରଣ ଥିଲା ସେ କିନ୍ନର ଆଖଡ଼ାର ସର୍ବେସର୍ବା ବା ବଡ଼ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଅଭିଷିକ୍ତ କରାଯାଇଥିଲା, ଏ ହେଉଛି ସେ ସମୟର ଚିତ୍ର ଏବଂ ଏହା ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ମଧ୍ୟ ଯଥେଷ୍ଟ ଚର୍ଚ୍ଚାକୁ ଆସିଥିଲା। ତେବେ ମମତାଙ୍କୁ କିନ୍ନର ଆଖଡ଼ାରେ ଯେଉଁ ପଦବୀ ଦିଆଯାଇଥିଲା ତାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା, ଅର୍ଥାତ୍ ମଣ୍ଡଳେଶ୍ୱରକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ସେ ବର୍ତ୍ତମାନ ସେଥିରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ମହାମଣ୍ଡଳେଶ୍ୱର ପଦରୁ ଇସ୍ତଫା ଦେଇଛନ୍ତି ମମତା କୁଲକର୍ଣ୍ଣି। କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ପଦରୁ ଇସ୍ତଫା ଦେଇଛନ୍ତି ମମତା।
मंडलेश्वर यमाई ममता नंदगिरी, मैं इस पोस्ट से मैं इस्तीफा दे रही हूं। आज किन्नर अखाड़े या दोनों अखाड़ों में बीच में जो मुझे लेके महामंडलेश्वर की उपाधि घोषित करने के बीच में जो प्रॉब्लम्स हो रही है, मैं एक साध्वी थी 25 साल से और मैं साध्वी ही रहूंगी। ये महामंडलेश्वर की जो मुझे एक सम्मान मुझे दिया गया था, तो वो एक प्रकार का वो सम्मान होता है जिसने 25 साल स्विमिंग किया हो उसको महामंडलेश्वर ये कहना कि आज के बाद तुम उस स्विमिंग का जो बच्चे आएंगे उनको तुम ज्ञान देती जाना, इसलिए वो पदवी होती है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଗୌତମ ଦେ ଅଛନ୍ତି। ଗୌତମ, ପୁରା ସୂଚନା ଦିଅନ୍ତୁ, ଏ ବିବାଦ କେମିତି ଆରମ୍ଭ ହେଲା ଏବଂ ମମତା ଶେଷରେ ଇସ୍ତଫା ଦେଇଛନ୍ତି, ଏଥିପାଇଁ ସେ ବାଧ୍ୟ ହେଲେ କି?
ବିଭୁ, ଯେତେବେଳେ ମମତା କୁଲକର୍ଣ୍ଣି ମହାମଣ୍ଡଳେଶ୍ୱରୀ ହେଲେ ସେତେବେଳେ ଏ କଥା ସାମ୍ନାକୁ ଆସିଲା ଏବଂ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ତାଙ୍କୁ ନେଇ ଖବର ହେଲା। ଏମିତିକି ବିଭିନ୍ନ ସମୟରେ ସେ ଗଣମାଧ୍ୟମ ସାମ୍ନାକୁ ଆସି ଇଣ୍ଟରଭ୍ୟୁ ମଧ୍ୟ ଦେଇଛନ୍ତି। କିନ୍ତୁ ଇଏ ଏତିକିରି କଥାର ସୀମିତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଏଭଳି କାର୍ଯ୍ୟକଳାପ ଏବଂ ତାଙ୍କୁ କିଛି ଲୋକ କହିଲେ ଯେ ସେ ଡ୍ରଗ୍ସ ବେପାର କରୁଥିଲେ, ବିଭିନ୍ନ ସମୟରେ ବିଦେଶରେ ରହୁଥିଲେ, ତେଣୁ ହଠାତ୍ ଜଣେ ଆସି କେମିତି କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହେଇଯିବେ, ତାକୁ ନେଇ ବିବାଦ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ସେ କିନ୍ନର ଆଖଡ଼ାର ଯିଏ ରହିଛନ୍ତି ମୁଖ୍ୟ ଯିଏ ରହିଛନ୍ତି ଅଜୟ ରହିଛନ୍ତି, ଅଜୟ ଦାସ, ସିଏ କଣ କହିଲେ ନା ଆମେ ମମତା କୁଲକର୍ଣ୍ଣିଙ୍କୁ ବିଦା କରୁଛୁ, ଅର୍ଥାତ୍ ତାଙ୍କୁ ମହାମଣ୍ଡଳେଶ୍ୱର ଆଖଡ଼ାରେ ରଖିବା ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ବିବାଦ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ମମତା କୁଲକର୍ଣ୍ଣି ଯିଏ ଅଛନ୍ତି ସେ ଉତ୍ତର ରଖିଲେ ଯେ ମତେ ଲକ୍ଷ୍ମୀନାରାୟଣ ତ୍ରିପାଠୀ ଏ ଉପାଧି ଦେଇଛନ୍ତି ଏବଂ ସେ ହିଁ ମତେ ରଖିଛନ୍ତି, ତେଣୁ ଆପଣ କିଏ କହିବାକୁ। ସେତିକିରେ କଥା ସୀମିତ ଥିଲା। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ମମତା କୁଲକର୍ଣ୍ଣିଙ୍କୁ ନେଇ ବିଭିନ୍ନ ସମୟରେ ମନ୍ତବ୍ୟ ଦିଆଗଲା ଯେ ହଠାତ୍ ଜଣେ କେମିତି ଆସି ସନ୍ନ୍ୟାସୀ ହେଇଯିବ, ମହାମଣ୍ଡଳେଶ୍ୱର ହବ ଏବଂ ମହାମଣ୍ଡଳେଶ୍ୱର ପାଇଁ ବିଭିନ୍ନ ସମୟରେ ତାର କାର୍ଯ୍ୟ କରିବା ପାଇଁ ପଡିବ, ଦୀର୍ଘ ଦିନର ତପସ୍ୟା କରିବା ପାଇଁ ପଡିବ। ଏବଂ ଆଜିର କଥା ହଉଛି ମମତା କୁଲକର୍ଣ୍ଣି ନିଜେ ମହାମଣ୍ଡଳେଶ୍ୱର ଉପାଧିରୁ ସେ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଏକ ଭିଡିଓ ମାଧ୍ୟମରେ ଯେ ବହୁତ ହେଇଗଲା, ମୁଁ ଯେମିତି 25 ବର୍ଷ ଧରି ଯୋଉ ସମୟରେ ତପସ୍ୟା କରୁଥିଲି ସେ ତପସ୍ୟାର ମୂଲ୍ୟ କେହି ବୁଝିଲେ ନାହିଁ ଏବଂ ମତେ ଯେଉଁଭଳି ଭାବରେ ଇଙ୍ଗିତ କରାଯାଉଛି, ଯେଉଁଭଳି ଭାବରେ ମୋ ବିଷୟରେ କଥା ଗୁଡ଼ିକ କୁହାଯାଉଛି ତାହା ଗ୍ରହଣ କରିବା କଥା ନୁହେଁ। ଲକ୍ଷ୍ମୀନାରାୟଣ ତ୍ରିପାଠୀ ମତେ ମହାମଣ୍ଡଳେଶ୍ୱର ଆଖ୍ୟା ଦେଇଥିଲେ, ମତେ ସେଥିରେ ସାମିଲ କରିଥିଲେ ଏବଂ ମୁଁ ନିଜକୁ କୃତାର୍ଥ ମନେ କରିଥିଲି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ମୁଁ ସେଥିରୁ ରିଜାଇନ ଦଉଛି, ଅର୍ଥାତ୍ ମୁଁ ସେଥିରୁ ଇସ୍ତଫା ଦଉଛି। ଏବଂ ସେ ଇସ୍ତଫା ଦେବା ସମୟରେ ଆଉ ଗୋଟିଏ କଥାକୁ ଇଙ୍ଗିତ କରିଛନ୍ତି ଯେ ଇଏ ପଇସା କଥା ଯେତେବେଳେ ତାଙ୍କୁ ରଖାଗଲା ସେଠାରେ ମହାମଣ୍ଡଳେଶ୍ୱର ହେଲେ ସେତେବେଳେ ତାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ ବୋଲି ସେ କହୁଛନ୍ତି ଏବଂ ସେ କହିଲେ ମୁଁ ଟଙ୍କା ଦେବି କାହିଁକି, ମୁଁ 25 ବର୍ଷ ଧରି ତପସ୍ୟା କରିଛି ଏବଂ ଏଥିକି ଏ କ୍ଷେତ୍ରକୁ ଆସିବା ପାଇଁ ମୋର ସେତିକି 25 ବର୍ଷର ତପସ୍ୟା ରହିଛି। ତା ପରବର୍ତ୍ତୀ ସମୟରେ ତାଙ୍କ କହିବା ଅନୁସାରେ ଲକ୍ଷ୍ମୀନାରାୟଣ ତ୍ରିପାଠୀ 2ରୁ 3 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେଥିରେ ସେ ଉପାଧି ପାଇଥିଲେ, ଅର୍ଥାତ୍ ସେ ମହାମଣ୍ଡଳେଶ୍ୱର ହୋଇଥିଲେ। କିନ୍ତୁ ଆଉ ଏକ ବିବାଦ କଥା ହଉଛି ଯେ ବର୍ତ୍ତମାନ ସମୟରେ ସେ କହିଛନ୍ତି ମୁଁ ସାଧ୍ୱୀ, ଅର୍ଥାତ୍ ମୁଁ ସାଧୁ ସନ୍ନ୍ୟାସ ଯେମିତି ରୁହନ୍ତି, ମୁଁ ସେମିତି ଜୀବନଯାପନ କରିବି, କାହିଁକିନା ମୁଁ ଦୀର୍ଘ ଦିନ ଧରି ସେଇଭଳି ଅବସ୍ଥାରେ ରହି ଆସିଛି ଏବଂ ମତେ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ଯେ ଗଣମାଧ୍ୟମରେ ଯେଉଁ କଥା ଚର୍ଚ୍ଚା ହେଉଛି ମୋର ମଡେଲିଂକୁ ନେଇ, ମୋର ଫିଲ୍ମ ଦୁନିଆକୁ ନେଇ, ସେ କଥା ବହୁତ ପଛରେ ରହିଯାଇଛି। ଅର୍ଥାତ୍ ମୁଁ 25 ବର୍ଷ ଧରି ଫିଲ୍ମ ଦୁନିଆରେ ଆଉ ନାହିଁ, ମୁଁ ବିଦେଶକୁ ପଳେଇ ଯାଇଥିଲି, ଅର୍ଥାତ୍ ମୁଁ ଗାୟବ ହୋଇଯାଇଛି।
ଅର୍ଥାତ୍ ସାମ୍ପ୍ରତିକ ପରିସ୍ଥିତି, ଚର୍ଚ୍ଚା ଏବଂ ଏ ବିବାଦ ଗୋଟେ ପ୍ରକାର ତାଙ୍କୁ ବାଧ୍ୟ କଲା ଏଇ ମହାମଣ୍ଡଳେଶ୍ୱର ପଦରୁ ଇସ୍ତଫା ଦେବା ପାଇଁ। ଏବଂ ମମତା କୁଲକର୍ଣ୍ଣୀଙ୍କୁ ସମସ୍ତେ ଜାଣିଛନ୍ତି, କାରଣ ଏକଦା ବଲିଉଡ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ ରହିଥିଲେ। ଅନେକ ଫିଲ୍ମରେ ସେ ତାଙ୍କର ଅଭିନୟର ଯାଦୁ ଛାଡ଼ିଛନ୍ତି। ହଜାର ହଜାର ସଂଖ୍ୟାରେ ତାଙ୍କର ଫ୍ୟାନ୍ ଥିଲେ, ଅଗଣିତ ଦର୍ଶକ ଥିଲେ, ଯେଉଁମାନେ କି ଅପୂର୍ବ ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ମହାମଣ୍ଡଳେଶ୍ୱର ପଦବୀରେ ତାଙ୍କୁ ନିଯୁକ୍ତ କରାଯାଇଥିଲା ବା ଅଭିଷିକ୍ତ କରାଯାଇଥିଲା, ତାପରେ ପୁଣି ଥରେ ମମତା କୁଲକର୍ଣ୍ଣୀ ଚର୍ଚ୍ଚାକୁ ଆସିଥିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା। ଗୌତମ, ଏକଥା ବୁଝାନ୍ତୁ କି ମହାମଣ୍ଡଳେଶ୍ୱର ଏ ପଦର ଗୁରୁତ୍ୱ କ'ଣ ଏବଂ କାର୍ଯ୍ୟକାରିତା କ'ଣ ଥାଏ?
ଦେଖନ୍ତୁ ବିଭୁ, ପ୍ରଥମରୁ କଥା ହଉଛି ମହାମଣ୍ଡଳେଶ୍ୱର ଯିଏ ହଉଛନ୍ତି ସେ ବାହାର ଦୁନିଆ, ଅର୍ଥାତ୍ ବାହାର ଦୁନିଆ ସହିତ ତାଙ୍କର ବିଶେଷ କିଛି ସମ୍ପର୍କ ରହିବ ନାହିଁ। ଏବଂ ଯାହା ସେ ଆଖଡ଼ାର ନିୟମ ରହିଛି, ଆଖଡ଼ାରେ ରହୁଥିବା ପ୍ରତିଟି ମହାମଣ୍ଡଳେଶ୍ୱରୀ ଏବଂ ପ୍ରତିଟି ସଦସ୍ୟ ଯୋଉମାନେ ରହିଛନ୍ତି, ସେମାନଙ୍କର ନୀତି ନିୟମ ଗୋଟିଏ ନିର୍ଦ୍ଦିଷ୍ଟ ଭାବେ ରହିଛି। ସେଇ ନୀତି ନିୟମ ବାହାରକୁ ଯାଇପାରିବେ ନାହିଁ, ସେଇ ନୀତି ନିୟମ ଭିତରେ ରହି ସେମାନେ କାର୍ଯ୍ୟକଳାପ କରିବେ। କିନ୍ତୁ ମମତା କୁଲକର୍ଣ୍ଣୀ ସେ ସବୁକୁ ଆପଣାଇଥିଲେ। ତାଙ୍କ କହିବା କଥା ହଉଛି ଯେ ମୁଁ 25 ବର୍ଷ ତପସ୍ୟା କରିଛି, ତେଣୁ ମତେ କିଛି ଅସୁବିଧା ନାହିଁ। ଏବଂ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ଆପଣଙ୍କୁ ଆଉ ଗୋଟିଏ କଥା କହୁଛି, ଯୋଉ ଆଖଡ଼ା କିନ୍ନର ଆଖଡ଼ା ରହିଛି, ସେଥିରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇ ସେମାନଙ୍କ ଭିତରେ ମଧ୍ୟ ଝଗଡା ହଉଛି।
ବିଲକୁଲ, ଅର୍ଥାତ୍ ବୁଝାମଣା ଠିକ ନାହିଁ, ସମନ୍ୱୟ ନାହିଁ ଏବଂ ଏଭଳି ପଦବୀରେ ତାଙ୍କୁ ଅଭିଷିକ୍ତ କରାଯିବା ପରେ ପୁଣି ବିବାଦକୁ ସାମ୍ନା କରିବା ପରେ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ମହାମଣ୍ଡଳେଶ୍ୱର ପଦବୀରୁ ଇସ୍ତଫା ଦେଇଛନ୍ତି। ଧନ୍ୟବାଦ ଗୌତମ। ବ୍ରହ୍ମ।